ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ସେଇ ଉପଲକ୍ଷେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ କି ମୁଖ୍ୟ ଅତିଥି ଥିଲେ ମହାମହିମ ରାଜ୍ୟପାଳ। ଏଥିରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯିବା ସହିତ ବିଭିନ୍ନ ସ୍କୁଲରେ ହେଇଥିବା କମ୍ପିଟିସନ୍, ଯେଉଁ କଲଚରାଲ ପ୍ରୋଗ୍ରାମ ହେଇଥିଲା, ସେଥିରେ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ, କଲେଜର ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଇଛନ୍ତି। ଆମର ଯେଉଁ ବ୍ୟାଣ୍ଡ ଥିଲା, ସେ ବ୍ୟାଣ୍ଡରେ ମଧ୍ୟ ଅନେକ ପୁରସ୍କୃତ ହେଇଛନ୍ତି। ତେଣୁ ସମସ୍ତେ ଏନ୍ଜୟ କରିଛନ୍ତି ସ୍କୁଲ ସ୍ତରରେ, ବିଭିନ୍ନ ସ୍ତରରେ ଏବଂ ପ୍ରତି ୱାର୍ଡରେ ମଧ୍ୟ ଏଇ ସେଲିବ୍ରେସନ ହେଉଛି। ସମସ୍ତ ଭୁବନେଶ୍ୱରବାସୀ ଏଟାକୁ ସେଲିବ୍ରେଟ କରିଛନ୍ତି। ଏ ସହର ତାଙ୍କର, ଏ ସହର ଗଢ଼ି ତୋଳିବାରେ, ଏ ସହର ଆଗକୁ ଯିବାରେ ସମସ୍ତଙ୍କର ହାତ ରହିଛି। ଆମେ ସମସ୍ତେ ମିଶିକି ଏ ସହରକୁ ଆହୁରି ଆଗକୁ ନେବା।
ଆଜିର ଦିନରେ କଣ ବାର୍ତ୍ତା ଗଲା ସମଗ୍ର ଓଡ଼ିଶାକୁ?
ଆଜି ଦିନରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମର ଯେଉଁମାନେ ଙ୍କ ନିଷ୍ଠା, ଯେଉଁମାନଙ୍କର ନିଷ୍ପତ୍ତି ଯୋଗୁଁ ରାଜଧାନୀ ଭୁବନେଶ୍ୱରକୁ ରାଜଧାନୀ କରାଯାଇଛି, ଆଉ ଯେଉଁଭଳି ଭାବରେ ସେତେବେଳେ ଦେଖାଯାଇଥିଲା ଯେ ତାର ଜଳବାୟୁ, ପ୍ରାକୃତିକ ପରିବେଶ, ପ୍ରାଚୀନ କୀର୍ତ୍ତିରାଜି, ଗାରିମାମୟ ଐତିହ୍ୟ ସଂସ୍କୃତି, ତା ସହିତ ସହର ବଢ଼ିବାର ଯେଉଁ ସମ୍ଭାବନା ଥିଲା, ତାକୁ ଦୃଷ୍ଟିରେ ରଖିକି ଏ ସହର ତିଆରି କରାଯାଇଥିଲା। ଆଉ ଏଇଟା ଦେଶର ପ୍ରଥମ ପ୍ଲାନ୍ ସିଟି ଥିଲା। ସେଇ ଯେଉଁ କନସେପ୍ଟକୁ ଆମକୁ ଆଗକୁ ନେଇକି ଯିବାକୁ ପଡ଼ିବ। ରାଜଧାନୀ ବଢ଼ୁଛି, ତାର କଳେବର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ତା ସହିତ ପରିବେଶକୁ ସୁରକ୍ଷା ରଖିବା ଏବଂ ଆମର ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ରଖିବା ସହିତ ଆଧୁନିକତାର ଯେଉଁ ସ୍ପର୍ଶ ରହିଛି ତାକୁ ନେଇକି ଆଗକୁ ଯିବା। କାରଣ ଏ ସହର ଦେଖିଛି ୱାର୍ଲଡ କପ୍ ହେଇଛି ହକିର ଦୁଇ ଦୁଇ ଥର ଏଇଠି। ତା ସହିତ ଏଇଠି ଏଜୁକେସନ କୁହନ୍ତୁ, ହେଲ୍ଥ କୁହନ୍ତୁ, ସ୍ପୋର୍ଟସ କୁହନ୍ତୁ, ସବୁ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କୁହନ୍ତୁ, IT କୁହନ୍ତୁ, ଏ ସବୁ କ୍ଷେତ୍ରରେ ଏ ସହର ଆଗକୁ ଯାଇଛି ଏବଂ କେବଳ ଜାତୀୟ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛି ଏବଂ ଦେଶର ସ୍ପୋର୍ଟସ କ୍ୟାପିଟାଲ ରୂପେ ପରିଗଣିତ ହୋଇଛି। ତାକୁ ଆହୁରି ଆଗକୁ ନେବା ଏବଂ ପରିବେଶର ସନ୍ତୁଳନ ମଧ୍ୟ ସାଇଡ୍ ବାଇ ସାଇଡ୍ ରକ୍ଷା କରିବା, ଇଏ ହେଉଛି ଆଜିର ଆହ୍ୱାନ। ତେଣୁ ସମସ୍ତଙ୍କୁ ଆମେ କହୁଛୁ, ଏ ସହର ସମସ୍ତଙ୍କର, ଆମେ ସମସ୍ତେ ହାତକୁ ହାତ ମିଳେଇ ଏ ସହରକୁ ଆଗକୁ ନେବା।
ଖୁସି ଲାଗୁଛି ଯେ ରାଜଧାନୀର ପ୍ରତିଷ୍ଠା ଦିବସରେ ଆଜି ଡାକିଛନ୍ତି ଏବଂ କଳାକାରମାନଙ୍କୁ ସୁଯୋଗ ଦେଲେ ପରଫର୍ମାନ୍ସ କରିବା ପାଇଁ। ଆଜି ଗଭର୍ଣ୍ଣର ସାହେବ ଆସିଥିଲେ, ମେୟର ବି ଥିଲେ, ବିଧାୟକ ଥିଲେ, ସରକାରୀ କର୍ମଚାରୀ ଥିଲେ, କଲେକ୍ଟର ଥିଲେ। ତେଣୁ ମୁଁ ଏତିକି କହିବି ଯେ କଳାକୁ, କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଏ ଯେଉଁ ପ୍ରୟାସ ଜାରି ରହୁ ଏବଂ ରାଜଧାନୀ ମାନେ ଦିବସ ଯେଉଁ ପାଳନ ହେଉଛି, ଯେଉଁମାନେ କର୍ମକର୍ତ୍ତା, ଯେଉଁ କ୍ୟାପିଟାଲ ଫାଉଣ୍ଡେସନର ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ କଳାକାରମାନଙ୍କୁ ଡାକି ଉତ୍ସାହିତ କରୁଛନ୍ତି ଏବଂ ସମ୍ମାନିତ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
କିନ୍ତୁ ରାଜଧାନୀ ପ୍ରତିଷ୍ଠା ଦିବସ ଦୀର୍ଘ 40 ବର୍ଷ ହେଲାଣି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ଆନୁକୂଲ୍ୟରେ ହୋଇ ଆସୁଥିଲା। ବର୍ତ୍ତମାନ ଏବେ ସରକାର 2-3 ବର୍ଷ ହେବ ତାଙ୍କ ହାତକୁ ନେଇ କରୁଛନ୍ତି। ଯେହେତୁ ସରକାର ତ ଏବେ କରୁଛନ୍ତି, ସେଥିରେ ବହୁତ ଗୁଡ଼ିଏ ଆପଣଙ୍କର କଳାକାର ଦେଖନ୍ତୁ, ଏଇ ଯେଉଁ ଏଇ ପ୍ରୋଗ୍ରାମ ଗୁଡ଼ାକ ଯେଉଁଟା ହେଇପାରୁନଥିଲା ସେଗୁଡ଼ାକ ହେଉଛି। ତ ବହୁତ କଳାକାରଙ୍କୁ ଟିକେ ଉତ୍ସାହିତ କରୁଛନ୍ତି। ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାହେଉଛି, କଲଚରାଲ ପ୍ରୋଗ୍ରାମ ହେଉଛି, କଲଚରାଲ ପ୍ରୋଗ୍ରାମର ମର୍ଯ୍ୟାଦା ବଢ଼ିଛି। ଆଉ ଯେମିତିକି ଆମର ମହାମହିମ ଗଭର୍ଣ୍ଣର ଆସିଥିଲେ, ଆମର ବିଧାୟକ ଆସିଥିଲେ, ମେୟର ଆସିଥିଲେ, ସମସ୍ତଙ୍କ ସହଯୋଗରେ ବିଏମ୍ସି, ବିଡିଏ, ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସହଯୋଗରେ ଏଇଟା ଅନୁଷ୍ଠିତ ହୋଇଯାଉଛି।
ମୋ ନାଁ ତନିଷା।
ଆଜି ଯୋଉ ପରଫର୍ମାନ୍ସ କଲ, ସମ୍ମାନିତ ହେଲ, କଣ କହିବ ତାକୁ ନେଇ?
ଆଜ୍ଞା, ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଜି 77 ଭୁବନେଶ୍ୱରର ଫାଉଣ୍ଡର ଡେ, ବହୁତ ପ୍ରାଉଡ୍ ଫିଲ୍ କରୁଛି ଓଡ଼ିଆ ଝିଅ ହେଇକି। ଆଉ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ଏଇଠି ପରଫର୍ମ କରିବାକୁ, ତ ମୁଁ ପ୍ରାଉଡ୍ ଫିଲ୍ କରୁଛି।
ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। 77 ଇୟର୍ସ କମ୍ପ୍ଲିଟ୍ ହେଇଛି ଆମର। ଭୁବନେଶ୍ୱର ହେଲା ଆମର କ୍ୟାପିଟାଲ ଓଡ଼ିଶାର। ତାହେଲେ ଆଗରେ କଟକ ଥିଲା, କିନ୍ତୁ ଏବେ ଭୁବନେଶ୍ୱର ଅଛି। 77 ଇୟର୍ସ କମ୍ପ୍ଲିଟ୍ କଲା, ବହୁତ ପ୍ରାଉଡ଼। ଏଇଠି ଜନ୍ମ ହେଇଛି ମୁଁ, ବହୁତ ପ୍ରାଉଡ଼ ଅଛି ଏବେ।
ନମସ୍କାର, ଜୟ ଜଗନ୍ନାଥ। Myself Suranda Priyadarshini from Raja Madhusudan Dev Degree College, Patia.
ତ ଆଜି ଭୁବନେଶ୍ୱର 77ତମ ପ୍ରତିଷ୍ଠା ଦିବସରେ ଆମକୁ ପରଫର୍ମ କରିବା ପାଇଁ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ପ୍ରାଇଜ୍ ମଧ୍ୟ ପାଇଲୁ, ତୃତୀୟ ସ୍ଥାନ ଅଧିକାର କରିଛୁ, ସେଥିପାଇଁ ମଧ୍ୟ ଖୁସି ଲାଗୁଛି ବହୁତ। ଆଉ ମୁଁ ନିଶ୍ଚୟ ମୋ କଲେଜର ମାନେ ଏଇ ଯେଉଁ ସ୍ଥାନଟି ପାଇଛି, ସେଥିପାଇଁ ମୁଁ ଆମ ମ୍ୟାମ୍କୁ ଆଉ ଆମ କଲେଜର ପ୍ରିନ୍ସିପାଲ୍ ସାର୍ ସମସ୍ତଙ୍କୁ thank you ଜଣେଇବି। ଆଉ ପୁରା ହୋଲ୍ ଟିମ୍ ଯେଉଁମାନେ ସମ୍ଭାଳିଛନ୍ତି, ସେମାନଙ୍କୁ ମଧ୍ୟ thank you ଜଣେଇବି। ଆଉ ଭୁବନେଶ୍ୱର ଯେତିକି ଆଗରୁ ଗ୍ରୋ କରିଥିଲା, ଏବେ ଆହୁରି ଗ୍ରୋ କରିବ, ଗ୍ରୋ କରିଛି, ସେଥିପାଇଁ ମୋତେ ବହୁତ ଖୁସି ଅଛି। ଆଉ ଆଶା କରିବି କି ଆର ବର୍ଷ ମଧ୍ୟ ଆସିକି ଏଠି ପରଫର୍ମ କରୁ ଆଉ ପ୍ରାଇଜ୍ ନେଇକି ଯାଉ।
ଆଚ୍ଛା, ତମେ ଜଣେ ଛାତ୍ରୀ, ତମେ ଭୁବନେଶ୍ୱର ଅଧିବାସୀ କି?
ନାଇଁ।
କିନ୍ତୁ ରାଜଧାନୀରେ ରହୁଛ, ଆଜି ପ୍ରତିଷ୍ଠା ଦିବସରେ ପୁଣି ଭାଗ ନେଲ, ତ କେତେ ପ୍ରାଉଡ ଫିଲ୍ କରୁଛ?
ବହୁତ ପ୍ରାଉଡ୍ ଫିଲ୍ କରୁଛୁ, ଯେହେତୁ ଆମ ରାଜଧାନୀର 77ତମ ଉତ୍ସବରେ ଆମେ ପରଫର୍ମ କରୁଛୁ ଆଉ ପ୍ରାଇଜ୍ ପାଇଛୁ, ୟାଠୁ ବଡ଼ ଖୁସି ଆଉ କ'ଣ?
ନମସ୍କାର, ମୁଁ ନିହାରିକା ମେହେର। ଆଜି ଏଇଠି ଯେଉଁ 77 ପ୍ରତିଷ୍ଠା ଦିବସ ଯେଉଁ ଆଜି ପାଳନ ହେଇଛି, ସେଥିରେ ଆମେ ସମସ୍ତେ ଆସିଛୁ ସିଙ୍ଗର, ଆଜ୍ ଏ ସିଙ୍ଗର, ଇଏ ବି ସିଙ୍ଗର ଅଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ଏନ୍ଜୟ କଲେ। ବହୁତ ବହୁତ ଭିଡ଼ ଥିଲା ଆଉ ବହୁତ ବହୁତ ଜାଗାରୁ ଆସିଥିଲେ। ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ, ଏମିତି ବହୁତ ପ୍ରକାର ହେଲା। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ,
ନାଇଁ କର ନାଇଁ କର
ଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଙ୍ଗେ ସୂତା ମାଲେ ହେଲା ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଧନ୍ୟବାଦ।
ଆପଣ କ'ଣ କହିବେ?
ନମସ୍କାର, ମୁଁ ସିଙ୍ଗର ଋତୁପର୍ଣ୍ଣା ଦାସ। ଆଜି ଭୁବନେଶ୍ୱରର 77ତମ ପ୍ରତିଷ୍ଠା ଦିବସ। ବହୁତ ହି ଖୁସି ଲାଗିଲା, ଏତେ ସାରା ଦର୍ଶକ ଥିଲେ, ବହୁତ ହି ଭଲ ଲାଗିଲା।
ପ୍ରଥମେ ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ପ୍ରଣାମ। ତେବେ ଆଜି ଆମେ ସେଲିବ୍ରେଟ୍ କରୁଥିଲୁ 77ତମ ରାଜଧାନୀ ଦିବସ। ଓଡ଼ିଶାର ରାଜଧାନୀ ଯେବେଠୁ ଭୁବନେଶ୍ୱର ହେଲାଣି, ତାର ପ୍ରତିଷ୍ଠା ଆଜି ହିଁ ହେଇଥିଲା, ଏଇ ଦିନରେ ହିଁ ହେଇଥିଲା। ତେବେ ବହୁତ ହି ଭବ୍ୟ ରହିଲା, ବହୁତ ହି ସୁନ୍ଦର ରହିଲା। ପ୍ରଥମେ ତ ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠିକୁ ଆସିଥିଲେ। ତାପରେ ପ୍ରୋଗ୍ରାମର ଇନାଗୁରେସନ୍ ହେଲା, ଓଡ଼ିଶୀ ଡାନ୍ସ ହେଲା, ତାପରେ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ ମାଧ୍ୟମରେ ଆଜିର ଦର୍ଶକମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ପାଇଲେ। ତେବେ ଗୀତ ଗାଇକି ପର୍ସନାଲି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ସବୁ ଚିର ସବୁଜ ଗୀତ ହିଁ ଆମେ ଆଜି ମଞ୍ଚରେ ପରିବେଷଣ କରୁଥିଲୁ। ଆଉ ଆଜିର ମାନେ ସମାବେଶ ଆଉ ମ୍ୟୁଜିସିଆନ୍ ବହୁତ ହି ସୁନ୍ଦର ଥିଲା ଏବଂ ଲୋକ ଭରପୁର ଏନ୍ଜୟ କରୁଛନ୍ତି। ଆଉ ଆଗକୁ ବି ଆମେ ଆଶା କରିବୁ କି ଏଇଭଳିଆ ଶୋଜ୍, ଏଇଭଳିଆ ପ୍ରୋଗ୍ରାମ୍ସ ଆଗକୁ ଏଇଭଳିଆ ଲାଗି ରହୁ ଆଉ ଭୁବନେଶ୍ୱରରେ। ତେବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you so much.
ତ ସର୍ବପ୍ରଥମେ ଯେତେକ ସମସ୍ତ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଓଡ଼ିଶାର ସମସ୍ତେ ଅଗଣିତ ଓଡ଼ିଶାବାସୀମାନେ ଅଛନ୍ତି ଏବଂ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆମେ ସେଲିବ୍ରେଟ୍ କରୁଛେ ଆଜି କରୁଛନ୍ତି ରାଜଧାନୀ ଦିବସ ରୂପରେ। ତ ବେସିକାଲି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଏଭଳି ଏକ ସୁନ୍ଦର ପ୍ଲାଟଫର୍ମରେ ମୋତେ ମଞ୍ଚରେ ପରିବେଷଣ କରିବାକୁ ମିଳିଥିଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜଧାନୀବାସୀର ଯେତକ ସମସ୍ତ ବିଏମ୍ସିର ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ଏ ପ୍ରୋଗ୍ରାମକୁ ଆୟୋଜନ କରିଥିଲେ। ମୋତେ ସ୍ପେଶିଆଲି ଇନଭାଇଟ୍ କରିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ ମନେ କରୁଛି।
ମ୍ୟୁନିସିପାଲ କର୍ପୋରେସନର ଯେଉଁ ଟିମ୍ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ କେବେ ଭୁଲି ପାରିବୁନି। ଆଗାମୀ ଦିନରେ ନିଶ୍ଚିତ ଏ କାର୍ଯ୍ୟ ଉଚ୍ଚକୋଟୀର ହେବ ଆଶା କରିକିରି ନିବେଦନ ରଖୁଛି, ପ୍ରକୃତ ଯେଉଁ ଲୋକ ପାଇଁ, ଯାହାର ଉଦ୍ୟମରେ, ଯାହାର ବୁଦ୍ଧିରେ, ଯାହାର ମନୋବୃତ୍ତିରେ ଆଜି ଆମେ ସକ୍ସେସଫୁଲ ହେଇଛେ, ସିଏ ହେଲେ ଶୁଭେନ୍ଦୁ ବାବୁ ଏବଂ ଆମର ବିଏମ୍ସିର ଯେଉଁ ଟିମ୍ ଜିନିଷ। କେ ଗଣେଶନ ଅଛନ୍ତି, ଆମର ସବ୍ କଲେକ୍ଟର ଅଛନ୍ତି, ପୁରା ଏଣ୍ଟାୟାର ଟିମ୍ ଯିଏ ଛିଡ଼ା ହେଇଛନ୍ତି, ପ୍ରକୃତ ଏଇମାନଙ୍କର ହିଁ ପ୍ରୋଗ୍ରାମ, ଯାହାର ନେତୃତ୍ୱ ନେଇଛନ୍ତି ଶୁଭେନ୍ଦୁ ବାବୁ। ମୁଁ ନିବେଦନ ରଖିବି, ଶେଷରେ ପଦେ କହିବେ ଶୁଭେନ୍ଦୁ ବାବୁ, କାର୍ଯ୍ୟକ୍ରମକୁ ସମାପନ କରିବା।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ସମସ୍ତଙ୍କ ସହଯୋଗରେ ଏ ଯୋଉ ଆଜିର କାର୍ଯ୍ୟକ୍ରମ ସକାଳୁ ଆରମ୍ଭ କରିକିରି ସନ୍ଧ୍ୟା ଯାଏଁ ଏବଂ ଯେଉଁମାନେ ଇନଭଲଭ ଅଛନ୍ତି ସବୁ department, revenue department, I&PR department, ୱାଟକୋ, works, BDA, culture department ସମସ୍ତଙ୍କୁ ନେଇକିରି ଶେଷରେ ବିଏମସି ଏବଂ କମିଟିର ସମସ୍ତ ମେମ୍ବର ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ। ଏବଂ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଆଜି ଯୋଉ କରାଗଲା, ସବୁ ବର୍ଷ ତୁଳନାରେ ଆଜି ସବୁଠୁ ଉଚ୍ଚ କୋଟିର କାର୍ଯ୍ୟକ୍ରମ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଏ କମିଟିକୁ ଧରିକିରି ଆମେ ପୁଣି ଆଗାମୀ ବର୍ଷ ଏଇଠାରେ।